ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟି ହେଉଛି ଇନଷ୍ଟାଗ୍ରାମକୁ ନେଇକରି। ତ ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଇନଷ୍ଟାଗ୍ରାମ ସୋସିଆଲ ମିଡ଼ିଆ ସମସ୍ତେ ଦେଖୁଛନ୍ତି, ଛୋଟ ବଡ଼ କ'ଣ କହିବି, ବୁଢ଼ା ସମସ୍ତେ ଦେଖୁଛନ୍ତି, ଏଜ୍ ବାଲା ଲୋକ ବି ଛୋଟ ଲୋକ ବି ସମସ୍ତେ। ତ ଆପଣମାନେ ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଠିକ୍ ଅଛି, ଭିଡ଼ିଓ କରନ୍ତୁ, ଭିଡ଼ିଓ କରିବା ପାଇଁ କାହାକୁ ମନା ନାହିଁ। ତ ଭଲ ଭିଡ଼ିଓ କରନ୍ତୁ, ଯେଉଁ ଭିଡ଼ିଓରେ କି କିଛି ଶିଖି ହେବ, କିଛି ଜାଣି ହେବ। ତ ସେଇଭଳିଆ ଭିଡ଼ିଓ ଅପଲୋଡ଼ କଲେ ଦେଖିବା ପାଇଁ ଭଲ, ଛୋଟ ଛୁଆମାନେ ବି ସେ ଭିଡ଼ିଓରୁ କିଛି ଶିଖିପାରିବେ। ତ ସେଇଭଳିଆ ଭିଡ଼ିଓ ଅପଲୋଡ଼ କଲେ ସିନା। ଏ ଯେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଏ ଛୋଟ ଛୁଆମାନେ ଦେଖିଲେ କ'ଣ ଶିକ୍ଷା ପାଇବେ ସେଠୁ? ସେମାନେ ଖରାପ ହିଁ ଶିଖିବେ। ତ ଦୟାକରି ଇନଷ୍ଟାଗ୍ରାମରେ ଖରାପ ଭିଡ଼ିଓ ଡାଲନ୍ତୁ ନାହିଁ, କାରଣ ଛୋଟ ଛୁଆମାନେ ସେ ଇନଷ୍ଟାଗ୍ରାମ, ଆଜିକାଲି ଛୋଟ ଛୁଆମାନେ ବି ଇନଷ୍ଟାଗ୍ରାମ ଚଲାଉଛନ୍ତି। ତ ଇନଷ୍ଟାଗ୍ରାମରେ ଯଦି ଖରାପ ଭିଡ଼ିଓ ଦେଖିକି ସେମାନେ ଖରାପ ବାଟକୁ ଯିବେ, ତ ସେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ତ ତୁମେ ଥରେ ଚିନ୍ତା ତ କରିବା ଦରକାର ପିଲାମାନଙ୍କ ଭବିଷ୍ୟତ ବିଷୟରେ। ତୁମେ ତ ଯାହା ଯାହା ଇଚ୍ଛା ତାହା ଅପଲୋଡ଼ କରିଦେଉଛ। ଯଦି ଆପଣଙ୍କ ଭିଡ଼ିଓକୁ ନେଇକରି ଗୋଟେ ଛୁଆ କିମ୍ବା ବଡ଼ ଲୋକ କଥା ଛାଡ଼, ଛୁଆ ଯଦି ସେ ଖରାପ ଶିକ୍ଷା ପାଇଲା, ସେ ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କର କିଛି ଭ୍ୟାଲୁ ନାହିଁ। ଯଦି ଭଲ ଶିକ୍ଷା କିଛି ପାଇଲା, ସେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ବି ଫାଇଦା ଅଛି, ଆଉ ଯିଏ ଭିଡ଼ିଓ ଦେଖିବ ତାର ବି ଫାଇଦା ଅଛି। ତ ସିଏ ସେଠୁ କିଛି ଶିଖିପାରିବ ଭଲ ଜିନିଷ। ଯଦି ସେ ଭିଡ଼ିଓରୁ ଖରାପ ଜିନିଷ ଶିଖିଲା, ତାହେଲେ ଭିଡ଼ିଓ ଅପଲୋଡ଼ କରିକି ଫାଇଦା କ'ଣ? ତୁମେମାନେ ଅପଲୋଡ଼ କରିଦେଉଛ ତୁମର ଭ୍ୟୁ ପାଇଁ, ତ ଯିଏ ଦେଖିବ ସେ ତାର ତ କ'ଣ ହେବ? ତୁମେ ଭ୍ୟୁ ପାଇବ, ତୁମେ ପଇସା କମାଇବ, ଆଉ ଯିଏ ଦେଖିବ ସିଏ ଖରାପ ବାଟକୁ ଯିବ, ଅଟୋମେଟିକ୍ ଖରାପ ବାଟକୁ ଯିବ। ତୁମେ ଯେଉଁ ଭଳିଆ ଭିଡ଼ିଓ ଅପଲୋଡ଼ କରୁଛ ନା ଇନଷ୍ଟାଗ୍ରାମରେ, ଲୋକ ଦେଖିଲେ, ଛୋଟ ଛୁଆ ଦେଖିଲେ ନିଶ୍ଚୟ ଖରାପ ବାଟକୁ ଯିବ, କାରଣ ସେ ଭିଡ଼ିଓ ହିଁ ସେଇ ଟାଇପ୍ର। ଏତେ ଖରାପ ଭିଡ଼ିଓ ଅପଲୋଡ଼ କରନି, କିଛିଟା କଲା ଭଳିଆ କର। ଇନଷ୍ଟାଗ୍ରାମର ଯେଉଁ ଗାଇଡ଼ଲାଇନ୍ସ ଅଛି ସେଇଟାକୁ ଫଲୋ କରିକି ଭିଡ଼ିଓଟା ଅପଲୋଡ଼ କର।